ତ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣ ଯେପରି ଜାଣିଛନ୍ତି, ଆଗକୁ ଆପଣଙ୍କୁ ଉଜ୍ଜଳା ଯୋଜନାର ଗ୍ୟାସ୍ ଟଙ୍କା ମିଳିବ ନାହିଁ ଯଦି 2 ମାସର ମିଳିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ କ'ଣ ପାଇଁ ସେ ଗ୍ୟାସ୍ ଟଙ୍କା ମିଳିବ ନାହିଁ। ପ୍ରଥମ ତ ଜାଣିଥିଲେ, କୌଣସି ଲୋକଙ୍କ ପାଖକୁ 792, କାହା ପାଖକୁ 804, କାହା ପାଖକୁ 803, ଏହିପରି କରି ଅଲଗା ଅଲଗା ଟଙ୍କା ମିଳିଛି ସମସ୍ତଙ୍କ ପାଖକୁ। ଏବଂ ଆପଣ ଜାଣିଥିବେ, ମେ ମାସରେ ମଧ୍ୟ ଆପଣଙ୍କୁ 603 ଟଙ୍କା, କାହା ପାଖକୁ 607 ଟଙ୍କା, କାହା ପାଖକୁ 610 ଟଙ୍କା, ଏହିପରି କରି ଆପଣଙ୍କୁ ଉଜ୍ଜଳା ଯୋଜନାର ସେକେଣ୍ଡ କିସ୍ତି ମଧ୍ୟ ମିଳିସାରିଛି। ତ ତୃତୀୟ କିସ୍ତି କଥା କହିବାକୁ ଯାଉଛି। ତ ସରକାର ଯାହାକି ଏଠାରେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କୁ ତୃତୀୟ କିସ୍ତି ମିଳିବ ନାହିଁ ବୋଲି ସରକାର କହିଛନ୍ତି। ତ କ'ଣ ଯଦି ଆପଣ ଏହିସବୁ ନିୟମ ମାନୁଛନ୍ତି, ଆପଣଙ୍କୁ ମଧ୍ୟ ତୃତୀୟ କିସ୍ତି ମିଳିବ। ତ ଭିଡ଼ିଓକୁ ପ୍ରଥମତଃ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନଟି ନିହାତି ଦବାନ୍ତୁ। ତ ବନ୍ଧୁଗଣ, ଆପଣ ଜାଣିଥିଲେ ଉଜ୍ଜଳା ଯୋଜନାରେ ଯେଉଁମାନଙ୍କର ଗ୍ୟାସ୍ ଅଛି ସେମାନଙ୍କୁ 3ଟି ଗ୍ୟାସ୍ ସରକାର ଫ୍ରି ଦେଉଛନ୍ତି। ତ ଯେପରି ଆପଣ ଜାଣିଛନ୍ତି, ଏପ୍ରିଲ, ମେ, ଜୁନ୍ 3 ମାସ ପାଇଁ ଯାହାକି ଫ୍ରି ପାଉଛନ୍ତି ସମସ୍ତେ। ତ ଆପଣ ଯେପରି ଜାଣିଥିଲେ, 2 ମାସର ତ ଅଲରେଡ଼ି ସମସ୍ତେ ସରକାର ଦେଇସାରିଲେଣି ପଇସା। ତ ପ୍ରଥମ ତ କଥା ହେଲା କି ଏଠାରେ ସରକାର ଯେଉଁ ଜୁନ୍ ମାସ ରହିଲା, ସେ ଜୁନ୍ ମାସର ପଇସା ଦେବେ କି ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ କହି ରଖୁଛି କି ଆପଣ ଜାଣିଥିବେ, ଏହି ଯେଉଁ ମେ ମାସରେ ମିଳିଥିବା 603 ଟଙ୍କା ହେଉ କିମ୍ବା 604 ଟଙ୍କା ହେଉ, ଆପଣଙ୍କୁ ଯେତେ ଟଙ୍କା ମିଳିଛି ଆମକୁ କମେଣ୍ଟ କରିବେ। ଆପଣଙ୍କୁ ଯେତେ ଟଙ୍କା ବି ଏହି ମାସରେ ମେ ମାସରେ ମିଳିଛି, ସେଇ ମାସରେ ଯେଉଁ ଗ୍ୟାସ୍ ଯଦି ବୁକିଂ କରୁନାହାନ୍ତି, ଏଇ ମେ ମାସ ଲାଷ୍ଟ ସୁଦ୍ଧା ଯଦି ଆପଣ ଗ୍ୟାସ୍ ବୁକିଂ କରୁନାହାନ୍ତି, ଆପଣଙ୍କୁ ଯାହାକି ଜୁନ୍ ମାସରେ ଆଉ ଟଙ୍କା ମିଳିବ ନାହିଁ। ମନେ ରଖିବେ, ସରକାର ଯାହାକି 2ଟି ଗ୍ୟାସ୍ ଆପଣଙ୍କୁ ଫ୍ରିରେ ଦେଇସାରିଲାଣି। ଆପଣ ଯଦି 3 ନମ୍ବରଟି ନେବାକୁ ଚାହୁଁଛନ୍ତି, କିନ୍ତୁ ଏହି ମାସରେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ତ ଆପଣଙ୍କୁ ବନ୍ଧୁଗଣ, ବହୁତ ସାରା ଲୋକ ମୋତେ ମଧ୍ୟ କମେଣ୍ଟ କରୁଛନ୍ତି, ଆମ ପାଖରେ ଗୋଟିଏ ସିଲିଣ୍ଡର ଅଛି, ଆମେ କିପରି ଅଧିକ ଗ୍ୟାସ୍ ନେଇପାରିବୁ? ତ ବନ୍ଧୁଗଣ, ଆପଣ ଏ କଥାଟି ମନେ ରଖନ୍ତୁ, ଆପଣଙ୍କ ପାଖରେ ଯଦି ଗୋଟିଏ ସିଲିଣ୍ଡର ଅଛି, ଆପଣଙ୍କ ରିଲେଟିଭ୍ ହେଉ କିମ୍ବା ଆପଣଙ୍କ ଘର ପାଖରେ ଯାହାର ବି ଉଜ୍ଜଳା ଯୋଜନାରେ କିମ୍ବା କୌଣସି ଯଦି ଆପଣ ସେ ଅଲଗା କୌଣସି ଥ୍ରୋରେ ବନେଇଥିବେ, ତ ତାଙ୍କ ପାଖରେ ଯଦି ଦେଖିବେ ଏକ୍ସଟ୍ରା କିଛି ଅଛି, ଆପଣ ମାଗିକି ଆଣିପାରିବେ। କିନ୍ତୁ ଆପଣଙ୍କୁ ଯଦି ବି ଯେକୌଣସି ଠାରୁ ହେଲେ ବି ଗୋଟିଏ ଖାଲି ସିଲିଣ୍ଡର ହିଁ ଯୋଗାଡ଼ କରିକି ଆପଣ ଉଜ୍ଜଳା ଯୋଜନାର ଗ୍ୟାସ୍ ନେଇପାରିବେ। ଯଦି ଆପଣ ଏହି କାମ କରିପାରିବେ, ତ ଆପଣଙ୍କୁ 3ଟି ଗ୍ୟାସ୍ ମଧ୍ୟ ଫ୍ରି ମିଳିବ। ତା ସହିତ ମନେ ରଖିବାକୁ ପଡ଼ିବ, ଏହି ମାସରେ ଯଦି ଆପଣଙ୍କୁ ବୁକିଂ କରୁନାହାନ୍ତି, ତ ଜୁନ୍ ମାସରେ ଆଉ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସରକାର ତରଫରୁ କଡ଼ା ନିଷ୍ପତ୍ତି ଆପଣଙ୍କୁ କଡ଼ା ନିଷ୍ପତ୍ତି କରାଯାଇଛି, ଯେଉଁମାନେ ଜାଣି ରଖିବା ନିହାତି ଆବଶ୍ୟକ। ତ ଆପଣଙ୍କୁ ମୁଁ ମଧ୍ୟ କହିଦେଲି କି ଏହି ନିୟମ ସବୁ ପାଳନ୍ତୁ। ଯଦି ଆପଣ ସେ ମାସରେ ରଖୁନାହାନ୍ତି ଗ୍ୟାସ୍, ତ ଆପଣଙ୍କୁ ଯାହାକି ମିଳିବ ନାହିଁ। ତ ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ ଏବଂ ଏହି ମାସରେ ଯେଉଁମାନଙ୍କର ଇଚ୍ଛା ଅଛି କି ଜୁନ୍ ମାସରେ ରଖିବା ପାଇଁ, ତ ସେମାନେ ନିହାତି ରଖିନିଅନ୍ତୁ ଗ୍ୟାସ୍। ଆପଣ ଜୁନ୍ ମାସରେ ମଧ୍ୟ ଫ୍ରିରେ ପଇସା ପାଇକି ଆଉ ଗୋଟିଏ ସିଲିଣ୍ଡର ନେଇପାରିବେ। ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯାହାର ବି ଉଜ୍ଜଳା ଯୋଜନା ଅଛି, ସମସ୍ତେ ଜାଣିବା ନିହାତି ଆବଶ୍ୟକ।